ନା ନା ନା, ମୋ ପୁଅ ଡକ୍ଟର ହବ।
ନା ନା ନା, ମୋ ପୁଅ ସିଙ୍ଗର ହବ।
ମୋ ପୁଅ ଡକ୍ଟର ହବ।
କହିଲି ନା, ମୋ ପୁଅ ସିଙ୍ଗର ହବ।
କହିଲି ପା, ମୋ ପୁଅ ମୋ ପରି ଡକ୍ଟର ହବ।
ନା, ମୋ ପୁଅ ସିଙ୍ଗର ହବ।
ତୋ କଥାରେ ନା କଣ?
କଣ ତୋ କଥା ନା କଣ? ଶୁଣ, ମୋ ପୁଅ ମୋ ଭଳି ଗୀତ ଗାଇବ ହେଲା, ଆଉ ଯିଏ ଶୁଣିବ ସମସ୍ତେ ପାଗଳ ହେବେ। ଆମେ ରିଲ୍ସ କରିବୁ, ଆମର ଫଲୋଅର୍ସ ବଢିବେ।
ଏଇ, ସିଏ କଳାକାର ଜମା ହବ।
କାହିଁକି ହବନି?
ତମ କଳାକାର ମାନଙ୍କର କେଳେଙ୍କାରୀ ମୁଁ ସବୁ ଜାଣିଛି।
ଜାଣିଛୁ?
ଆଉ ତମ ସୋସିଆଲ ମିଡିଆ ଉପରେ ତମ କଳାକାର ମାନଙ୍କର ଗୁଣଗାନ ସବୁ ଘୁରି ବୁଲୁଛି।
ହଁ।
କିଛି ଦିନ ତଳେ ଯୋଉ ଯୁଦ୍ଧ ଚାଲିଥିଲା, ସେ ନିଶା ମହାରଣା ଆଉ ସେ ଯୋଉ କମେଡିଆନ, ଛି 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 ଛି।
ହଁ, ହଁ, ଏତେ ଷ୍ଟାଇଲ ବନାବା। ତମ ଡକ୍ଟର ଗୁଡାକ କୋଉ ଭଲ କି? ବିନା ଫିସରେ ପରା ତମେ ରୋଗୀ ଦେଖନି, ଆଉ ସେ ରୋଗୀ ପକେଇ ଦେଇ ଟଙ୍କା ପାଇଁ ତମେ ରୋଗୀକୁ ଜମା ବି ଛାଡ଼ନି।
ଆଉ କଣ କହ?
କହିଲେ ତମେ ଡକ୍ଟର କଣ ଏ?
ମୁଁ ଡକ୍ଟର ହେଲା ଦିନଠୁ ମୋ ବିଷୟରେ କେବେ ସେମିତି ଶୁଣିଛୁ? ସବୁ ଡକ୍ଟର ସେମିତି ନୁହନ୍ତି, ବୁଝିଲୁ?
ତୁ ବି ଶୁଣ, ସବୁ କଳାକାର ସେମିତି ନୁହଁ ହେଲା।
ଯାହା ହଉ ଥାଉ, ମୋ ପୁଅ ଡକ୍ଟର ହବ।
ମୋ ପୁଅ ସିଙ୍ଗର ହବ।
ତୋ କଥାରେ ନା କଣ?
ତୋ କଥା ନା କଣ?
କହିଲି ବା ମୋ ପୁଅ।
ମୁଁ କହିଲି ମାନେ ମୋ ପୁଅ ସିଙ୍ଗର ହବ।
ମୋ ପୁଅ ଡକ୍ଟର।
ମୋ ପୁଅ ସିଙ୍ଗର ହବ। ମୋ ପୁଅ
ଓହୋ, ଏଠି କଣ ଚାଲିଛି?
ସାନ ଭାଇ ଆସିଲେ। ଆଚ୍ଛା କହିଲୁ, ମୋ ପୁଅ କଣ ହବ?
ହ୍ୱାଟ? ତୋ ପୁଅ? ତାମାନେ ଓ ଗଡ୍!
କଣ କହିଲୁ ଶ୍ରାବଣୀ? ଆରେ ତୋ ପୁଅ, ତାମାନେ ତୁ କଣ ଏ ଘରର ମାନ ସମ୍ମାନକୁ ତଳେ ପକେଇଦେଲୁ? ଆରେ ହେଇ, ଗୋଟା ଭାଇ ତୋର ଡକ୍ଟର, ଆଉ ଗୋଟେ ଭାଇ ତୋର ଇଞ୍ଜିନିୟର, ଦି ଦିଟା ଭାଇର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ।
ମାମୁଁ, ମୁଁ କଣ କଲି କି?
ଆରେ ଇଏ କଥା ଶୁଣିକି ତୋତେ ଆଉ କିଏ ବାହା ହବ ଲୋ?
ହେ ଭଗବାନ, ଶେଷରେ ମତେ ଏଇ କଥା ଶୁଣିବାର ଥିଲା।
କଣ?
ଏ ଗୀତା, ଆରେ ଇଏ କଣ ସବୁ ମୁଁ ଶୁଣୁଛି?
ତୋ ମୁଣ୍ଡ ଗଣ୍ଡିଟା ଶୁଣୁଛୁ।
ଏଇ ଏଇ ଏଇ, ତା କଥା ଛାଡ଼େ, ତୁ ଆଗେ କହିଲୁ ମୋ ପୁଅ କଣ ହବ?
କଣ ତୋ ପୁଅ?
ହଁ।
କିରେ ହେଇ, ତୋର ପୁଣି ଛୁଆ କୁଆଡୁ ଆଇଲା କିରେ ହେଇ?
ଯାଉନୁ କହ।
ତୋ ତ ଢିଙ୍କି ନାହିଁ କି ସମା ନାହିଁ। ଆବେ ତୁ ଧାନ କୁଟିଲୁ କେତେବେଳେ ଆଉ ଚାଉଳ ବାହାର କଲୁ କେତେବେଳେ ହେ ରେ?
ଓ ମାମୁଁ।
ଭାଇ, ତମେ ବାପା ହବ?
ହଁ, ମୋ ବାପା ହବାର ଅସୁବିଧା କୋଉଠି ରହିଲା?
କଣ ହେଲା?
ସମସ୍ତେ ଜାଣିଛନ୍ତି ତମେ ଏପର୍ଯ୍ୟନ୍ତ ମ୍ୟାରେଜ କରିନ, ହେଲେ ଏ ବୟସରେ କାହାକୁ କିଛି ନ ଜଣେଇ, ନୋ ନୋ ନୋ, ମତେ କାହିଁ କଥାଟା ଜମା ଠିକ ଲାଗୁନି।
ଆରେ କଣ ଠିକ ଲାଗୁନି?
ଆରେ ହେଇ, ତୁ ବାହା ହେଲୁ, ପିଲା ଛୁଆର ବାପା ହେଲୁ, ହେଲେ ଆମ ମାନଙ୍କୁ ଲୁଚେଇ ରଖିବାଟା ତୋର କଣ ଠିକ ହେଲା? ଆରେ ହେଇ, ଆରେ ତୋ ମାମୁଁ ହିସାବରେ ମୁଁ ଆଉ କାହା ଆଗରେ ମୁହଁ ଦେଖେଇବି କିରେ?
ଭାଇ, ତମେ ଶେଷରେ ଆମ ମାନ ସମ୍ମାନେ କଳଙ୍କ ଲଗେଇଦବ, ଏ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ମୁଁ ପା ମୋ ପୁଅ ମାନେ ମୁଁ ପା ଆମ ପୁଅ କଥା କହୁଛି।
ସରି ସରି ସରି, ମୁଁ କଣ ଭାବି ଯାଇଥିଲି ମାମୁଁ।
ହବୁନି, ବୁଝିଲୁ?
ସତ କଥାଟା ହେଲା, ଆମ ଗୀତା ଏବେ ମା ହବାକୁ ଯାଉଛି। ଆମ ଘରକୁ ନୂଆ ଅତିଥି ଆସିବ।
ହଉ ହଉ, ଆଉ ବେଶୀ ରୋଲ କରନା।
କଣ ହେଲା?
ବହୁତ ଷ୍ଟାଇଲ ମାରୁଛୁ ନୁହଁ? ଯା ମ। ଭାଉଜ, କହିଲ କହିଲ, ଆମ ପୁଅ କଣ ହବ?
ଇଞ୍ଜିନିୟର ହବ, ଆଉ କଣ ହବ?
ତୋ କଥାରେ।
ଆଉ କଣ ତୋ କଥାରେ?
ଏ ତୁ କିଏ ବେ?
ଏ, ରୁହ ରୁହ,
ମଞ୍ଜିଟା ନେଇକି ଫଳଟା ହବ ନା ଆଉ।
ଏଇ ମାମୁଁ ଠିକ କହିଛନ୍ତି, ମୁଁ ଇଞ୍ଜିନିୟର, ମୋ ପୁଅ ବି ଇଞ୍ଜିନିୟର।
ତୁ କିଏ କହନି? କିଏ ତୁ?
ତୁ କିଏ?
ତୁ କିଏ?
ତୁ କିଏ?
ଚୁପ୍, କେହି କିଛି କହିବେନି, ଭାଉଜ କହିବେ। ଭାଉଜ ଯାହା କହିବେ ଠିକ ସେୟା ହବ। ଆଚ୍ଛା ଭାଉଜ, କହିଲ କହିଲ, ଆମ ପୁଅ ବଡ଼ ଭାଇ ଭଳି ଡାକ୍ତର ହବ ନା ମୋ ଭଳି ସିଙ୍ଗର ହବ ନା ୟା ଭଳି ଇଞ୍ଜିନିୟର ହବ? ହଁ, ଯୋଉ ତ ଇଞ୍ଜିନିୟର, ଏମିତି ପୋଲ ତିଆରି କରୁଛି ଯେ 15 ଦିନ ସେ ପୋଲ ଭୁଷୁଡ଼ି ପଡୁଛି।
ଦେଖିଛୁ?
ସେଥିରେ ଦେଖାଉଛି କଣ ଇଞ୍ଜିନିୟର।
ଆଉ
ହଁ, ଭାଉଜ କୁହ, କହୁନ।
ବାବା, କହୁଛି କହୁଛି, ଟିକେ ତ ରୁହ।
ଜଲ୍ଦି କହ।
ଆମ ପୁଅ ବଡ଼ ହେଲେ ବଡ଼ ଭାଇଙ୍କ ପରି ଡକ୍ଟର ହବ।
ହଁ, ମୋ ଭଳି।
ଶର୍ମା ଯାହା ଏକଦମ ଠିକ କହିଛନ୍ତି। ଯଦି ବଡ଼ ବାବୁଙ୍କର ପୁଅ ହୁଏ, ତାହେଲେ ଠିକ ବଡ଼ ବାବୁଙ୍କ ପରି ହବ। ମାନେ ବଡ଼ ବାବୁ ଆମର କୋଟିରେ ଗୋଟିଏ ମଣିଷ, ମାନେ ପୁରା ଦେବତା।
ହଉ ଶୁଣୁ, ଏଥର ତୋ ଦାୟିତ୍ୱ ବଢିଗଲା ବୋଲି ଯା ପାଖେ ପାଖେ ରହିବୁ। ତାଙ୍କର ସକାଳୁ ଖାଇବା ପରଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ, ମେଡିସିନ ଦେବା ପର୍ଯ୍ୟନ୍ତ କୋଉଥିରେ ଯେମିତି ଅବହେଳା ନ ହୁଏ, ବୁଝିଲୁ? ଆରେ ସୁସ୍ଥ ଶିଶୁ ସୁସ୍ଥ ନାଗରିକ ପରା।
ବଡ଼ ବାବୁ, ଠାକୁର ଏତେ ଦିନ ପରେ ଆମ ଦୁଃଖ ଶୁଣିଛନ୍ତି, ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ସବୁ ଦାୟିତ୍ୱ ସାନମାଙ୍କର ହେଉଛି ମୋର।
ମୁଁ କ'ଣ ବସିଛି? ସକାଳୁ ଗାଧୋଇ ପାଧୋଇ ଠାକୁରଙ୍କ ପାଖେ ଦୀପ ଜାଳିକି ଆସିଛି। ଏଣିକି ସବୁ ଦାୟିତ୍ୱ ହଉଛି ମୋର।
ହେଇ, ତମ ମାନଙ୍କ ଭାଗ୍ୟ ଭଲରେ, ନହେଲେ ମୁଁ ଯୋଉ ପ୍ରସ୍ତାବ ନେଇକି ଆଇଥିଲି, ଏ ଘରେ ପରା ମହାଭାରତ ସୃଷ୍ଟି କରିଥାନ୍ତି। ଆରେ ହେଇ, ମୁଁ ଯଦି ଏ କଥାଟା ଶୁଣି ନଥାନ୍ତି, ମୁଁ ପରା ଝିଅ ଠିକ କରିଥିଲି, ଆମ ସୂର୍ଯ୍ୟର ବାହାଘର ଆଉ ଗୋଟା ଜାଗାରେ କରିଥାନ୍ତି।
ମାମୁଁ!
ଆରେ ମାମୁଁ କଣ, ମାମୁଁ କଣ? ଆରେ ତମ ବାପା ମା ମଲା ଦିନ ଠାରୁ ମୁଁ ଯଦି ତମ ମାନଙ୍କ ପାଇଁ କିଛି କରିଥାଏ, ଏଇଆ ଦେଖିବାକୁ ଆରେ ଶେଷ ବେଳକୁ ପାଣି ଟୋପେ ଦବା ପାଇଁ ଏ ବଂଶରେ କେହି ରହିବେନି। ଆରେ ଯାହା ହଉ, ଠାକୁର ତ ଆମ ଡାକ ଶୁଣିଲେ ରେ, ଆମ ବୋହୂ ମାଙ୍କ କୋଳରେ ପିଲାଟିଏ ଦେଲେ। ଏଥିରେ ମୁଁ ବହୁତ ଖୁସି ରେ, ଏଥିରେ ମୁଁ ବହୁତ ଖୁସି। ଯାଉଛି ଏଇ ଖୁସି ଖବରରେ ମୋ ସାଙ୍ଗମାନଙ୍କୁ ଗୋଟା ଗୋଟା ସୁଗାର ଫ୍ରି ମିଠା ବାଣ୍ଟିକି ଆସି। ବୁଝିଲ ବୋହୂମା, ମୋ କଥାକୁ କିଛି ଖରାପ ଭାବିବନି। ହୁଏତ ଏଇ 3 ବର୍ଷ ହବ ଏଇ ଘରକୁ ଆସିଛ, ଏଇ ଏମାନେ ଏଡ଼ିକି ଟିକି ଟିକି ହେଇଥିଲେ ପରା। ମୁଁ ଯେତେବେଳେ ଘରକୁ ଆସେ, ମାମୁଁ ମାମୁଁ କହି ମୋ ପଛେ ପଛେ ବା ଗୋଡେଇ ଯିବେ। ଆଉ ଗୋଟା ମଜା କଥା ଶୁଣୁନ, ଏଇ ଟୋକା କଥା କହୁଛି ଶୁଣ, ଏଇ ଟୋକା, ଏଇ ଟୋକା। ଏ ଦିନେ ମୁଁ ଘରକୁ ଆସି ପହଞ୍ଚିଲା ବେଳକୁ ମୋ ଭଉଣୀ କ'ଣ କରିଛି, ରୋଷେଇ ଘରେ ଯାଇ ରୋଷେଇ କରିଛି, ୟାକୁ ଛାଡ଼ି ଦେଇଛି ବଙ୍ଗଳାରେ, ମାନେ କ'ଣ ବସେଇ ଦେଇଛି ବାରାଣ୍ଡାରେ। ଇଏ ଟୋକା କ'ଣ କରିଛି, ହଗି ଦେଇଛି। ଆଉ ତାକୁ ବସି ଚକୁଟୁଛି। ଆଉ ମୁଁ ତାକୁ ହା କରିକି ଉଠେଇ ଦେଇଛି। ଏଇ ସିଏ କ'ଣ କଲା, ସେ ହାତଟାକୁ ମୋ ମୁହଁରେ ବୋଳିଦେଲା, ଆଉ ଏତିକି ଚିଠା ମୋ ପାଟିରେ ବସିଗଲା।
ଓ ମାମୁଁ, ଥାଉ।
କିନ୍ତୁ ଆଜି ସେଇ ହଉରା ଗାଣ୍ଡିଆ ଇଞ୍ଜିନିୟର ମୋ ଛାତି କୁଣ୍ଡା ମଟ ହେଇଯାଉଛି ରେ, କୁଣ୍ଡା ମଟ ହେଇଯାଉଛି। ବୁଝିଲ ପିଲାମାନେ, ତମେ ମାନେ ସଦାବେଳେ ଗୋଟିଏ କଥା ଭାବିବ, ମୁଁ ଯେତେବେଳେ ଯାହା କରୁଛି ଏ ପରିବାରର ମଙ୍ଗଳ ପାଇଁ କରୁଛି, ମଙ୍ଗଳ ପାଇଁ। ମୁଁ ଆସୁଛି ହେଲା ପିଲାମାନେ, ମୁଁ ଆସୁଛି।
ଏ ସୂର୍ଯ୍ୟ ଶୁଣୁ, ମୋର ଗୋଟେ ଅପରେସନ ଅଛି, ମୁଁ ଆସୁଛି।
ଠିକ ଅଛି।
ହେଲା?
ଠିକ ଠିକ।
ଆରେ ଏ
କଣ?
ପିଲା କ'ଣ ହବ କିରେ?
ହଁ।
କ'ଣ ହବ କିରେ?
ହେଇ!
ସାନମା,
ମୋ ପୁଅ କଣ ହବ କିରେ?
ମୁଁ ଆସୁଛି। ଆଚ୍ଛା ଦେଇ।
କଣ?
ତମେ କ'ଣ ଗୀତ କ୍ଲାସ୍ ଯିବନି?
ହଁ, ଯିବି। ହଉ, ତୁ ଯା, ରୋଷେଇ କରି ରଖିଥା, ମୁଁ ଖାଇକି ଯିବି। ଯାଉନୁ, ଯା। ଓ ହିରୋ, ଆଉ ଛିଡ଼ା ହେଲୁ କଣ? ଯାଉନୁ।
କୁଆଡ଼େ?
ସତ୍ୟ କଣ କହିଲେ ଶୁଣିପାରିଲିନି ବୋଧେ।
କ'ଣ କହିଲା କହିଲୁ?
ଶୁଣ, ଆଜିଠାରୁ ଭାଉଜ ତୋର ନୁହନ୍ତି।
ଆଉ?
ଭାଉଜ ହଉଛନ୍ତି ଆମର। ଆମ ୱିଦାଉଟ୍ ପରମିଶନରେ ତୁ ଜମା ବି ଟଚ୍ କରିପାରିବୁନି।
ଏଇ ଦେଖିବୁ ଏଇନେ।
କଣ ଦେଖେଇବୁ? ବଡ ଭାଇ କଣ କହିଲେ ଶୁଣିପାରିଲୁନି ବୋଧେ।
କ'ଣ କହିଲେ?
କଣ କହିଲେ? ଭାଉଜଙ୍କର ରେଷ୍ଟ ଦରକାର। ତୁ ଏଠି କଣ କରୁଛୁ କହନି?
ମୁଁ ଠିଆ ହେଇଛି, କ'ଣ କରିବି?
ତୁ ଯାଉନୁ।
ଏଇ ଚଣ୍ଡୀ, ଦେଖିବୁ ଏଇନେ।
କଣ ଦେଖିବୁ?
ଦେଖିବୁ।
ହେ ଭଗବାନ, ଏ ଦି ଜଣ ଯାକ ପୁଣି ଥରେ ଲାଗିଗଲେ। କଣ କଣ?
ଦିଅ।
ହଁ?
ଦିଅ।
କଣ ଦେବି?
ମାନେ ମୋର ପୁରା ଅଫିସ ଟାଇମ ହେଇଗଲାଣି।
ଯାଉନ।
ମାନେ?
କଣ ମାନେ? ତମ ଅଫିସ ଟାଇମ ହେଇଗଲାଣି, ତମେ ଅଫିସ ଯିବ।
Hello madam.
କଣ?
ପିଲା ଜନ୍ମ ନଉଣୁ ସ୍ୱାମୀ ପ୍ରତି ଏତେ ଅବହେଳା।
ଆଚ୍ଛା, ତମେ ବୋଧେ ଶୁଣି ପାରିଲନି ଏ ସତିଆଟା କଣ କହିଗଲା?
କ'ଣ କହିଲା?
ସତିଆ କହିଯାଇଛି, ଆଜିଠାରୁ ତମେ ଅଲଗା ଆଉ ମୁଁ ଅଲଗା।
Wait, wait, wait. ତା ବୋଲି ଗୋଟେ?
ନା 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 ନା, ନା, ଜମା ନୁହେଁ, ଜମାରୁ ନୁହେଁ। ମୋର ତେଣିକି ବହୁତ କାମ ଅଛି, ମୁଁ ଆସୁଛି। ଆରେ ହଁ, ତମେ ପୁରା ଅଫିସ ଯିବ।
ହଁ।
ଆରେ ବାବା, ଯାଉନ।
ହେଇ, ଭାରି ତ ଫୁଲେଇ ହଉଛ।
ଛାଡୁନ କଣ?
ଆରେ ଏତେ ଲାଜ କୋଉଠି ଥିଲା ମ? ଯଦି ଏତେ ଲାଜବତୀ, ତାହେଲେ ଏତେ ଘଟଣା ଘଟିଲା କେମିତି?
ମାନେ?
ମାନେ ଆମ ଘରକୁ ନୂଆ ଅତିଥି ଆସିଲା କେମିତି? ଏଇ
ଛାଡ କହୁଛି।
ସ୍ତ୍ରୀ ମାନେ ଯେତେ ସୁନ୍ଦରୀ ହେଲେ ବି ଗୋଟେ ପିଲାର ମା ହେଲା ପରେ ସ୍ୱାମୀ ମାନେ ନୂଆ ଠିକଣା ଖୋଜନ୍ତି।
ଆଚ୍ଛା, କଣ ଖୋଜନ୍ତି?
ନୂଆ ଠିକଣା। ଓହୋ, କାଟୁଛି ବା।
ଶୁଣ, ଭିତରେ ଅଛନ୍ତି ପରା। ତମେ ଜାଣିପାରୁନ? ଆରେ ଶ୍ରାବଣୀ ଆଉ ସତ୍ୟ ଦି ଜଣ ଯାକ ଅଛନ୍ତି ଭିତରେ।
ଆମେ କୋଉ ବାହାରେ ଅଛେ କି? ଆରେ ତମେ ଏତେ ବଡ ଖୁସି ଖବର ଦେଲ, ଆମ ଘରକୁ ନୂଆ।
ଅତିଥିଟିଏ ଦେବ, ଆଉ ସେଇ ଖୁସିରେ ଯଦି ମୁଁ ତମକୁ କିଛି ନ ଦିଏ, କଥାଟା ଖରାପ ହବନି?
କଣ ଦବ?
ଆଖି ବନ୍ଦ କର।
ନା, ମୁଁ ଜମା ବନ୍ଦ କରିବିନି।
ଆଚ୍ଛା, ଆଖି ବନ୍ଦ କର।
ନାଇଁ ପରା କହିଲି।
ଆଖି ବନ୍ଦ କର କହୁଛି ବା।
ଠିକ ଅଛି।
ଭାଉଜ, କଥା କୁହ, ଭାଉଜ, ଭାଉଜ, କଥା କୁହ।
ଗୀତାର ସେନ୍ସ ଚାଲିଗଲା।
ନାଇଁ ସାନବାବୁ, ନାଇଁ, ମୋ ହାତରେ ପେଚ ପଡ଼ିଗଲା। ବାବାଡ଼ିକୁ ଚିତ୍କାର କରି ବାବାଡ଼ି ଯାଉଥିଲେ ଆଉ ତଳେ ପଡ଼ିଗଲେ। ନେଇ ଯାଆନ୍ତୁ ସାନବାବୁ, ବାବାଡ଼ିକୁ ମେଡିକାଲ ନେଇ ଯାଆନ୍ତୁ, ଚାଲନ୍ତୁ।
ଡେରି କଲ, ତୋ ବଡ଼ ଭାଇକୁ
ଦେଇ, ଫୋନ କର, ଆମ୍ବୁଲାନ୍ସ ଫୋନ କର ଦେଇ, ପ୍ଲିଜ।
ଭାଇ, ମୁଁ ଆମ୍ବୁଲାନ୍ସକୁ ଫୋନ। ହ୍ୟାଲୋ। ସାନ ଭାଇ, ଭାଉଜଙ୍କର 2 ଘଣ୍ଟା ହେଲା ସେନ୍ସ ଫେରୁନି। କ'ଣ କରୁଛ ସେ ଡକ୍ଟର ମାନେ? ତୁ ବଡ଼ ଭାଇକୁ କହ, ଯେମିତି ହେଲେ ଭାଉଜଙ୍କ ସେନ୍ସ ଫେରିବା ନିହାତି ଦରକାର।
ଏ ଭାଇ ହେଲାଣି। ଭାଇ, ଗୀତା ଭଲ ଅଛି ତ? ଗୀତାର ସେନ୍ସ ଫେରିଲାଣି?
ବାବୁ, ଆପଣ ଚୁପ୍ ହେଲେ କାହିଁକି? ମା କେମିତି ଅଛନ୍ତି? ମା ଭଲ ଅଛନ୍ତି ନା? କୁହନ୍ତୁ ବଡ଼ ବାବୁ, ଆପଣ ଚୁପ୍ ହେଇ ଠିଆ ହେଲେ କାହିଁକି? କୁହନ୍ତୁ, ମା ଭଲ ଅଛନ୍ତି ତ? କଣ ହେଇଛି ମାଙ୍କର?
ହଁ, ବୋଉ ମାଙ୍କ ଅପରେସନ ସରିଛି, ତାଙ୍କ ସେନ୍ସ ବି ଫେରି ଆସିଲାଣି, କିନ୍ତୁ
କିନ୍ତୁ କଣ ଭାଇ? କଣ ବଡ଼ ବାବୁ, କିନ୍ତୁ ପୁଣି କଣ?
ଅନେକ ଚେଷ୍ଟା କଲା ପରେ ବି ଆମେ ପିଲାଟାକୁ ବଞ୍ଚେଇ ପାରିଲୁନି।
ମୋ ପୁଅ କୁଆଡ଼େ ଗଲା ବଡ଼ ଭାଇ? ମୋ ପୁଅ କୁଆଡ଼େ ଗଲା ବଡ଼ ଭାଇ? ଏଇ, ତମେ ଏଇଠି ଠିଆ ହେଇଛ, ଆମ ପୁଅକୁ ଦେଖିଛ? ଏ ଶ୍ରାବଣୀ, ଏ ସତିଆ, ତମେ ମାନେ କିଛି କହୁନ କାହିଁକି ଯେ? ଆରେ, ତମେ ମାନେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି? ଆରେ, ମୋ ପୁଅ କୋଉଠି ଅଛି, କିଛି କହୁନ କାହିଁକି?
ତମର ଏବେ ଅପରେସନ ଚାଲିଛି, ତମେ ବେଡରୁ ଉଠି ଆସିଲ କାହିଁକି?
ବଡ଼ ଭାଇ, ଦିଦି କହୁଥିଲେ ମୋର ଗୋଟେ ସୁନ୍ଦରିଆ ପୁଅଟିଏ ହେଇଛି। ମୋ ପୁଅ କାହିଁ ବଡ଼ ଭାଇ? ମୋ ପୁଅ କାହିଁ?
ବଡ଼ ବାବୁ, ଆପଣ, ବଡ଼ ବାବୁ, ଆପଣ ଚୁପ୍ ହେଇ ଠିଆ ହେଇଛନ୍ତି।
ଏ ଚୁପ୍! ତୁ କିଛି ଜାଣିନୁ, ତୁ କିଛି କହନା। ମୋ ପୁଅ।
ଶ୍ରାବଣୀର ସ୍ୱପ୍ନର ସିଙ୍ଗର, ମୋ ପୁଅ, ମୋ ସ୍ୱାମୀର ସ୍ୱପ୍ନର ଇଞ୍ଜିନିୟର, କୁଆଡ଼େ ଗଲା ମୋର ସ୍ୱପ୍ନର ରାଜକୁମାର? ମୋ ପୁଅ କାଇଁ? ମୋ ପୁଅ କୁଆଡ଼େ ଗଲା? ବଡ଼ ଭାଇ, ଆପଣ ଏମିତି ଚୁପ୍ ହେଇ ଠିଆ ହେଇଛନ୍ତି କାହିଁକି? ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ ବଡ଼ ଭାଇ, ମୋ ପୁଅ କୁଆଡ଼େ ଗଲା? ଆପଣଙ୍କୁ ଗୀତାର ନିୟମ।
ଆକ୍ସିଡେଣ୍ଟ ପରେ ପିଲାଟାର କଣ୍ଡିସନ ଏତେ ଖରାପ ଥିଲା ଯେ ସମସ୍ତ ଚେଷ୍ଟା ସତ୍ତ୍ୱେ ଆମେ ପିଲାଟାକୁ ବଞ୍ଚେଇ ପାରିଲୁନି।
ଏ ସୂର୍ଯ୍ୟ, ତମେ କହିଦିଅ ନା, ବଡ଼ ଭାଇ ମିଛ କହୁଛନ୍ତି ନା? ତମେ କହିଦିଅ, ବଡ଼ ଭାଇ ମିଛ କହୁଛନ୍ତି ନା?
ସତକୁ ସାମ୍ନା କରିବାକୁ ସାହସ ରଖ ଗୀତା, ସତକୁ ସାମ୍ନା କରିବାକୁ ସାହସ ରଖ। ଆରେ ତମେ ଯଦି ଏ ସମୟରେ ଧୈର୍ଯ୍ୟ ନ କରିବ, ତମର ବହୁତ ଅସୁବିଧା ହବ। ଆରେ ଗଛ ଥିଲେ ଫୁଲ ଫୁଟିବ, ପତ୍ର କଅଁଳିବ, ଫଳ ଫଳିବ। ଆରେ ଗଛର ଯଦି କିଛି ହେଇଯିବ, ତାହେଲେ ଗଛକୁ ଆଶା କରିଥିବା ଚଢ଼େଇ ମାନେ ପରା ବେସାହାରା ହେଇଯିବେ।
ଏ ସୂର୍ଯ୍ୟ, ତୁ ବୋମାକୁ ବେଡକୁ ନେଇଯା।
ନାଇଁ, ମୁଁ ଯିବିନି। କାହିଁକି ସେ ମେଡିକାଲ ବେଡ୍ ଭିତରକୁ ମୁଁ ଯିବି? ମୁଁ ମରିବାକୁ ଚାହେଁ, ମତେ ମାରି ଦିଅନ୍ତୁ। ପାରୁଛନ୍ତି ଯଦି ତାହେଲେ ବଡ଼ ଭାଇ ଆପଣ ମତେ ମାରି ଦିଅନ୍ତୁ।
ବୋଉମା, ଆରେ ମଣିଷ ଅନେକ କିଛି ଆଶା କରେ, ତା ଆଶା ହଉଛି ମହାସମୁଦ୍ରଠୁ ବି ବଡ଼। ଆଉ ତା ଆଶାକୁ ପୂରଣ କରିବା ହଉଛି ସେଇ ଉପରବାଲାର ନିଷ୍ପତ୍ତି। ଆମେ ତା ନିଷ୍ପତ୍ତିକି ମାନିନେବା ଦରକାର ବୋଉମା।
ଜାଣିଛି ସାନମା, ଜାଣିଛି ମୁଁ। ଭଗବାନଙ୍କର ଆପଣ କିଛି ବି ଦୋଷ କରିନଥିଲେ, କିଛି କରିନଥିଲେ ଆପଣ। କିନ୍ତୁ ବାବୁଆଣୀ, ନା ସେ ନାଉରି ବି ସେ, ଆମେ ତ ଖାଲି ଯାହା କାତ ମାରୁଛେ, ସବୁ ସେଇ ଉପରବାଲାଙ୍କ ଉପରେ ଛାଡ଼ିଦିଅ ବାବୁଆଣୀ, ଉପରବାଲାଙ୍କ ଉପରେ ଛାଡ଼ିଦିଅ।
ଭଗବାନ ଏତେ ନିଷ୍ଠୁର ନୁହନ୍ତି ଭାଉଜ। ଝଡ଼ ଆସିଲେ ଗଛ ପୋଡ଼ିଯାଏ, ଝଡ଼ ଆସିଲେ ମେଘ ବରସେ, ଆଉ ପୁଣି ସେ ଟାଙ୍ଗରା ଭୂଇଁରେ ଦୁବ ଘାସ କଣ।
ଏ ଗୀତା, ତମେ ପରା ଧରିତ୍ରୀ ସର୍ବସ୍ନେହା, ଛାତିକି ପଥର କରିଦିଅ। ଦିନ ପରେ ରାତି, ଦୁଃଖ ପରେ ସୁଖ କେମିତି ଆସେ ତମେ ଦେଖିବ। ତମ ଓଠରେ ପୁଣି ହସ ଫୁଟିବ, ଆଉ ସେଇ ହସରେ ଆମେ ସମସ୍ତେ ହସିବା। ଆମ ଘର ହସର ବେଦୀ ବନ୍ଧା ହବ।
ମୁଁ ସତ କହୁଛି ରେ ସୂର୍ଯ୍ୟ, ଆମ ଘରକୁ ଆସୁଥିବା ସେ ସୁଖଟା ବାଟ ବଣା ହେଇଯାଇଛି, ଆଉ ସେ ବାଟ ବଣା ସୁଖଟା ଆଉ କେବେ ଫେରିବନି ବୋଲି ଆମ
ଭାଇ,
ଓ ଭାଇ, କଣ ହେଇଛି?
ତମେ ପରା କୁହ, ଦୁଃଖ ସମୟରେ ଧୈର୍ଯ୍ୟ ଧରିବେ ଆମର କର୍ତ୍ତବ୍ୟ।
ମୁଁ ସତ କହୁଛି ରେ ସୂର୍ଯ୍ୟ, କୋଉ କାଳ ପୁରୁଷର ଅଭିଶାପଟା ଆମ ଉପରେ ପଡିଛି, ତା ନହେଲେ।
ଭାଇ, କଣ ହେଇଛି? କଣ ହେଇଛି? ଦୁଃଖ ସମୟରେ ଧୈର୍ଯ୍ୟ ଧରିବାକୁ ତମେ ପରା ଆମକୁ ଶିଖେଇଛ।
ଆରେ ସବୁ ସତ ଶୁଣିବା ପରେ, ସବୁ କଥା ଜାଣିବା ପରେ ତୋ ଧୈର୍ଯ୍ୟର ହିମାଳୟଟା ଭାଙ୍ଗି ଖଣ୍ଡ ବିଖଣ୍ଡିତ ହେଇଯିବ, ସବୁ ସତ ଜାଣିବା ପରେ।
କଣ ହେଇଛି ବଡ ବାବୁ? ପୁଣି କୋଉ ସତ? କଣ ଆମମାନଙ୍କୁ ଲୁଚେଇ ରଖିଛନ୍ତି? କୁହନ୍ତୁ ବଡ ବାବୁ। ସାନ ବାବୁ, ବଡ ବାବୁକୁ ପଚାରନ୍ତୁ, ପୁଣି କୋଉ ସତ ଲୁଚେଇ ରଖିଛନ୍ତି ଆମ ପାଖରେ?
କୁହ ଭାଇ, ଭାଇ କହୁନ କାହିଁକି? କୁହ ଭାଇ, କଣ ହେଇଛି?
କୁହ ଭାଇ, ତମେ କିଛି କହିବାକୁ ଚାହୁଁଛ, ହେଲେ ତମେ ଲୁଚଉଛ। କୁହ ଭାଇ।
ଭାଇ, ଚୁପ୍ ରହିଲ କାହିଁକି? ସତ କଥା କହିଦିଅ ଭାଇ, ତମକୁ ମୋର।
ଆକ୍ସିଡେଣ୍ଟ ପରେ ସାନ ବୋଉଙ୍କୁ ଅପରେସନ କରିଥିବା ଡକ୍ଟରଙ୍କ କହିବା ଅନୁସାରେ ସେ ଆଉ କେବେ ମା ହେଇପାରିବେ।
ହିରୋ ଆସିଲା, ଗିଟାର ବାଜିଲା, ହିରୋଇନ ଆସି କାନ୍ଦିଲା, ସାହାନାଇ ବାଜିଲା, ହେଲେ ଭିଲେନ ଆସି ପହଞ୍ଚିଲା। କଣ ବାଜିବା କଥା? ମୋ କମନ ମ୍ୟୁଜିକ ବଜା।
ଆପଣ କିଏ ଆପଣ?
ମୁଁ ଅଲରାଉଣ୍ଡର ଅଗସ୍ତ୍ୟା। କମେଡି କରେ, କ୍ୟାରେକ୍ଟର କରେ, ହେଲେ ମୋ ଭିଲେନ ରୋଲଟା ଜବରଦସ୍ତ।
ହେଲେ ଆପଣ କିଏ? ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଦେଖା ହେଲା, ଚିହ୍ନା ହବ, କଥା ହବା, ଆଗକୁ ଆଗକୁ ବଢିବ ନା।
ଏଇଟା ପାଗଳଟା ନା କଣ?
ଆରେ ମୋ କଥା ଶୁଣିଲେ ତମେ ବି ପାଗଳି ହେଇ।
ଶୁଣ, ଯାହା କହିବାର ଅଛି ଶୀଘ୍ର କୁହ, ମୁଁ ଟେନସନ ଅଛି।
ଚମକିବନି ତ? ସତ କହୁଛ, ତମେ ଟେନସନରେ ଅଛ?
ଆରେ ଯାହା କହିବା କଥା ଶୀଘ୍ର କୁହ, ମୁଁ ଟେନସନ ଅଛି।
ହେଲେ କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ତାଙ୍କ ନବଜାତ ଶିଶୁଟା ମରିଗଲା।
ସେ କଥା ବି ଜାଣେ।
ତାହେଲେ କଣଟା ଜାଣିଛ? କଣଟା ଜାଣିଛ ଶୀଘ୍ର କୁହ।
ତମ ଭାଉଜ ଜୀବନ କାଳ ଭିତରେ କେବେ ମା ହେଇପାରିବ।
ହେଲେ ଏକଥା ତମେ କେମିତି ଜାଣିଲ?
ଯୋଉଟା ମୁଁ ଜାଣିଛି ସେଇଟା ତମେ ଜାଣିନ କି ତମ ପରିବାରରେ କେହି ଜାଣିନା। ତମ ଭାଉଜଙ୍କ ଛୁଆଟା ସେମିତି ମରିନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆହେଇଛି। ଆଉ ସେ ଲୋକଟା ଅନ୍ୟ କେହି ନୁହେଁ, ତମ ବଡ ଭାଇ ଅମ୍ଳାନ ସାମନ୍ତରାୟ।
ବାହାରି ଯା କହୁଛି, ଯେତେ ଶୀଘ୍ର ପାରୁଛୁ ମୋ ସାମ୍ନାରୁ ବାହାରି ଯା। ଆବେ, ମୋ ବଡ଼ ଭାଇ ନାଁରେ ଏତେ ବଡ଼ କଥା କହିବା ପାଇଁ ତୋ ସାହସ ହେଲା କେମିତି? ଜାଣିଛୁ ମୋ ଭାଇ ଏ କଥା ଜାଣିଲେ କଣ ଅବସ୍ଥା କରିବେ ଜାଣିଛୁ?
କଥା ଯଦି ବାହାରେ ପ୍ରକାଶ ପାଇଯିବ, କଣ ହବ ତମ ଭାଇଙ୍କ ଅବସ୍ଥା ତମେ ଜାଣିଛ?
ତମେ
ଚିହ୍ନି ପାରିଲ ତ?
ଓ, ସେଦିନ କଲେଜ କ୍ୟାମ୍ପସରେ ସତ୍ୟ ଚାପଡ଼ାଟା ଏ ପର୍ଯ୍ୟନ୍ତ ଭୁଲି ଯାଇନ।
ଆରେ ବାଦଲ, ଏ ये लड़की नहीं है, ମାଇ ସିଂହ।
ଅପେକ୍ଷା କର ଭାଇ, ଦେଖ ଏ ମାଇ ସିଂଟା କେମିତି ବିଲେଇ ପାଲଟୁଛି। ଦେଖ, ଏଇ ଦେଖ ଶ୍ରାବଣୀ ସାମନ୍ତରାୟ, ଏଇ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ।
ଇଏ ତ ମୋ ଭାଉଜ ଓଟିରେ ଶୋଇଛନ୍ତି।
ଆଉ ତାପରେ?
ତାଙ୍କ କୋଳରେ ନବଜାତ ଶିଶୁଟିଏ ଶୋଇଛି।
ଆଉ ତାପରେ?
ମୋ ଭାଇ ତାକୁ ଇଞ୍ଜେକ୍ସନ ଦଉଛନ୍ତି।
ଆରେ ଭିଡିଓଟାକୁ ଟିକେ ଜୁମ୍ କରିକି ଦେଖ, ସେଥିରେ କଣ ଲେଖା ହେଇଛି।
ହଁ, ସେଇ ବିଷ ଇଞ୍ଜେକ୍ସନ ଦେଇ ମାରିଦେଲେ।
ଆରେ ତମ ଭାଇଙ୍କ ହାତକୁ ବଢେଇଥିବା ଲୋକଟାକୁ ଟିକେ ଦେଖିଲ?
ଚିଟ ବଦଲ, ତମେ ମରିବ ତମେ ମତେ।
ତୋ ଭାଇ ଆରେଷ୍ଟ ହବ, ତା ଡାକ୍ତରୀ ସାର୍ଟିଫିକେଟ କ୍ୟାନସେଲ ହବ, ଆଉ ତା ନର୍ସିଂ ହୋମରେ 25 କେଜିଆ ତାଲା ଝୁଲିବ, ତାଲା।
ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ବ୍ୟବହାର କରି ତୋ ଭାଇ ଅପରାଧ କରି, ଆଉ ଏ କଥା ଯଦି ବାହାରେ ପ୍ରକାଶ କରି ଦିଆଯାଏ, ଲୋକମାନେ ଢେଲା ପଥର ମାରି ତମ ଡାକ୍ତରୀ ଭାଇଟାକୁ ମାରି।
ନାଇଁ ବାଦଲ, ତମେ ସେମିତି କିଛି କରନି, ସେମିତି କିଛି ବି କରନି। ମୋ ବଡ଼ ଭାଇ ହଉଛନ୍ତି ଆମ ପରିବାର ବଞ୍ଚେଇ ଖୁଣ୍ଟ।
କଲେଜରେ ମତେ 100 ପିଲାଙ୍କ ସାମ୍ନାରେ ଥାପଡ଼ ମାରିଥିଲୁ। ମୋ ଭାଇ କଲେଜରେ ମତେ ବାହାର କରିଦେଇଥିଲା। ପାଠ ପଢା ଗଲ, ଭବିଷ୍ୟତ ବର୍ବାଦ। କେବଳ ସେଇ ପ୍ରତିଶୋଧ ନେବାକୁ ମୁଁ ସେ ମେଡିକାଲରେ ବେହେରା କାମ କରୁଛି। ସୁଯୋଗକୁ ଅପେକ୍ଷା କରିଥିଲେ, ହେଲେ ସେ ସୁଯୋଗଟା ମତେ ମିଳିଗଲା।
ତୋରି ଭାଇ ପାଇଁ ଏ ଅଲରାଉଣ୍ଡ ଅଗସ୍ତ୍ୟା 5 ବର୍ଷ ଜେଲ ଦଣ୍ଡ ଭୋଗିଥିବ। ତୁ ଦେଖିବୁ ତୋ ଭାଇ ଘରେ ରହି 5 ବର୍ଷ ଜେଲ ଦଣ୍ଡ। ତୋରି ଭାଇ ପାଇଁ ଏ ଆଖି କାନ୍ଦିଛି, ତୁ ଦେଖିବୁ ତା ହୃଦୟ କାନ୍ଦିବ। ଏ ତୋରି ଭାଇ ପାଇଁ ଏ ଆଖିରୁ ଲୁହ ଝରିଛି, ତୁ ଦେଖିବୁ ତା ଛାତିରୁ ଲୁହ ଝରିବ। ଏ ଶଳାକୁ ମାରିବି, ଗଲ ବଲ କରିକି ମାରିବି।
ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମ ଗୋଡ଼ ତଳେ ପଡୁଛି। ଦେଖ, ସେଥିରେ ମୋ ଭାଇର କିଛି ବି ଦୋଷ ନଥିଲା। କେବଳ ମୋରି ଭୁଲ ପାଇଁ ତମକୁ କଲେଜ କ୍ୟାମ୍ପସରୁ ବାହାର କରିଦେଇଥିଲେ। ମୁଁ ସତ କହୁଛି, ମୋ ଭାଇର କିଛି ଦୋଷ ନଥିଲା। ଆରେ ପାରୁଛ ଯଦି ମତେ ଶାସ୍ତି ଦେବା କଥା ଦିଅ, ମୋ ଭାଇକୁ ଛାଡ଼ି ଦିଅ।
ନାଇଁ, ତମକୁ ମାରିଲେ କିଛି ଲାଭ ହବନି ଶ୍ରାବଣୀ। ଏମିତି ଜାଗାକୁ ଏମିତି ମାଡ଼ ମାରିବି, ମଲା ଯାଏ ଚିହ୍ନ ଥିବ। ଅଦେଖା ଚିହ୍ନ ଦେବି ଶ୍ରାବଣୀ, ଅଦେଖା ଅଲିଭା, ମଲା ଯାଏ ଚିହ୍ନ।
ଆରେ ବାଦଲ, ଆରେ କି ଚିହ୍ନ ଦବୁ କିରେ? ଦେଖା ଦବ ପୁଣି ଅଦେଖା। ଏ କି ଚିହ୍ନ?
ପ୍ରେମ ଚିହ୍ନ।
ଆରେ ବା, ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର। ଏ ମାନେ ମୋ ଭାଇ ପ୍ରେମ କରିବ, ଆଖିରେ କାନରେ ହାତ ଦେଇଦିଅ ରେ। ଅଲରାଉଣ୍ଡର ଅଗସ୍ତ୍ୟ, ମୁଁ କମେଡି କରେ, କ୍ୟାରେକ୍ଟର କରେ, ହେଲେ ମୋ ଭିଲେନ ରୋଲଟା ପୁରା ଜବରଦସ୍ତ। ଏ ବାଦଲ, ଏ ଟୋକିଟା ଭାରି ଛନ ଛନିଆ ହେଇଛି। ନେଇଗଲୁ, ଆକୁ ଟିକେ ହୁଳ ହୁଳି ପକେଇଦବୁ। ନେଇଯାବେ, ନେଇଯାବେ।
ସେଠି ସେ ଝିଅଟାକୁ
ମତେ ବଞ୍ଚେଇ ଦିଅ ଭାଉଜ, ମତେ ଏମାନଙ୍କ କବଳରୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ଓ ବାବୁ, ଏ ଝିଅ ଏ ନର୍ସିଂ ହୋମର ନର୍ସ କି ସୁଇପର ନୁହେଁ। ଏ ଝିଅ ହଉଛି ଏ ନର୍ସିଂ ହୋମର ମାଲିକଙ୍କର ସାନ ଭଉଣୀ। ସେ ସାନ ଭଉଣୀ ହବ ତୋ ଘରଣୀ। ସେଇଠି ଛିଡା ହବ। କଣ କହିଲୁ?
ଇଏ ହବ ତୋ ଘରଣୀ। ତମକୁ ଦେଖିଲା ପରେ ଲାଗୁଛି ତମେ ମୋ ମାର ଚାକର ହବା ପାଇଁ ବି ଯୋଗ୍ୟ ନୁହଁ। କହିଲା କଣ ନା ଇଏ ହବ ମୋ ଘରଣୀ।
ଓ ମଉସା, ତମ ମୁଣ୍ଡ ଫୁଣ୍ଡ ଠିକ ନାହିଁ, ତମ ମୁଣ୍ଡକୁ କିଏ ପିଟି ଦେଇଛି ବୁଝିଲ? ଆରେ ସେ ଟୋକାଟା, ତାର ଅବିକା ଖେଳିବା ବୟସ, ସେ ଖେଳୁ, ତମେ ତ କିଛି ଖେଳି ପାରିବନି। ଶୁଣ ହେଇ, ତମେ ତମ ବାଟରେ ଯାଉନ।
ମୋ ମୁଣ୍ଡ ଠିକ ନାହିଁ ହଉ ରୁହ ବାବୁ, ଏଇଟା କଣ କହିଲ?
ନୁହେଁ ତ ଆଉ କଣ? ମୁଁ ଆଉ କାହିଁ କହୁଥିଲି କି ତମ ମୁଣ୍ଡକୁ କିଏ ପିଟି ଦେଇଛି? ଝାଡୁଟା ଧରିଛ, ଜାଣିପାରୁନି?
ହଁ, ଝାଡୁ ମୂଳକୁ ଧରିଲେ ଅଗପଟୁ ଘରର ଅଳିଆ ସଫା କରାଯାଏ, ଆଉ ଅଗକୁ ଧରିଲେ ମୂଳ ପଟୁ ତମ ମାନଙ୍କ ଭଳିଆ ଅଳିଆଙ୍କୁ ସଫା କରାଯାଏ।
ଏ ବୁଢା, କଣ କହିଲୁ? ଆମେ ଅଳିଆ?
ତମେ ଦିଟା ଅଳିଆ, ଏ ସମାଜ ପାଇଁ ଅଳିଆ, ଏ ପୁରୁଷ ଜାତି ପାଇଁ ଅଳିଆ। ଭଲରେ କହୁଛି, ଚୁପଚାପ ଏଠୁ ବାହାରି, ତା ନହେଲେ କିଛି ଭଲ ହବନି।
ଏ ବୁଢା,
ଆଉ ଥରେ ଯଦି ମୋ ମାଙ୍କ ଉପରକୁ ଆଖି ଉଠାଇବୁ, ମୁଁ ବଡ଼ ପାଟି କରି ଏଠି ସମସ୍ତଙ୍କୁ ଡାକିବି।
ଆବେ ଏ ବୁଢା, ତୁ ଶଳା ଏକୁଟିଆ କଣ କରିବୁ ବେ? ଶଳା ବୁଢା।
ବୁଢା ଆଉ ଆବେ ବ୍ରଏଲର ଖିଆ ବୁଢା ନୁହେଁ ବେ, ଖାଣ୍ଟି ଦେଶୀ କୁକୁଡ଼ା ଅଣ୍ଡା ଖାଇଛି, ଖାଣ୍ଟି ମା କ୍ଷୀର ପିଇଛି, ଆଉ ଏ ହାଡ଼ ହଉଛି ଖାଣ୍ଟି ହାଡ଼।
ବାପୁ, କି ଡାଇଲଗ ମାରିଲା ବେ! ଆବେ ହର
ଆଉ ନାଇଁ। ଆବେ ସିଏ ତ କହୁଥିଲା ଖାଣ୍ଟି ହାଡ଼, ତୁ ଯାଉଥିଲୁ କାହିଁକି ବେ? ଯାବେ ଶଳା, ଅତି ଗୋଟେ ବାଜ୍ୟ ଟୋକାଟା। ଦେଖ, ତୋର ଖଣ୍ଡେ ଗଳି ପଡ଼ିଥିବ, ସେ ଝାଡୁରେ ନାଗିଥିବ। ଦେଖ ମଉସା, ଓ ମୋର ଭୁଲ ହେଇଯାଇଛି, ଜାଣିପାରିଲିନି। ଆଉ ହେଇ ଅନେଇଲ, ତମେ ତମ ବାଟରେ ଯାଅ, ତା ସାଥିରେ ମ୍ୟାଡମକୁ ବି ନେଇକି ଯାଅ। ଯାଅ ମଉସା, ଚାଲ ମା। ଏ ବୁଢା, କଣ କହୁଥିଲୁ? ଖାଣ୍ଟି ହାଡ଼, ମୁଁ ଦେଶୀ ଅଣ୍ଡା ଖାଇଛି। ଏ ବୁଢା, ଆବେ ଶଳା, ମୁଁ କଣ କୁଣ୍ଡା ଚୋକଡ଼ ଖାଇଛି? ଆଉଟା କଣ କହୁଥିଲୁ? ଏ ବୁଢା, କଣ କହୁଥିଲୁ? ମୁଁ ଗୋଟିଏ ମା ପେଟରୁ କ୍ଷୀର ପିଉଛି। ତୁ ବୋଧେ ଜାଣିନୁ ବୁଢା, ମୁଁ କେତେ ମା ପେଟରୁ କ୍ଷୀର ପିଉଛି ତା ତୁ ହିସାବ କରିପାରିବୁ। ମୋ ନାଁ ଅଲରାଉଣ୍ଡର ଅଗଷ୍ଟ, ମୁଁ ଗୋଟିଏ ଚିତା ବାଘ, ଆଗ ପଟୁ ମାଡ଼ି ବସି ଶିକାର କରେ। ହେ ଏ ଶ୍ରାବଣୀ, ଆଉ ଗୋଟିଏ ପାଦ ଆଗକୁ ବଢେଇବୁ ତ ବୁଢାକୁ ମାରିଦେବି। ତୋ ଭାଇ ଆରେଷ୍ଟ ହବ, ତା ଡାକ୍ତର ସାର୍ଟିଫିକେଟ କ୍ୟାନସେଲ ହବ, ଆଉ ତା ଗେଟ୍ରେ 25 କେଲିଆ ତାଲା ଝୁଲିବ।